ରବିବାର ଦିନ ସକାଳୁ ଘରର ଅଲଗା କାମ, ଯେମିତି ବାଥରୁମ୍ ସଫା କରିବା, ମୁଣ୍ଡ ସଫା କରିବା, ବେଡ଼ସିଟ୍ ଚେଞ୍ଜ କରିବା, ଏସବୁ କାମ କରିବାକୁ ଟିକେ ଟାଇମ୍ ମିଳିଥାଏ। କାରଣ ରବିବାର ଦିନ ସମସ୍ତେ ଟିକେ ଡେରିରେ ଉଠନ୍ତି ଆଉ ସକାଳେ ଟିକେ ବ୍ରେକଫାଷ୍ଟ ଡେରିରେ ବନେଇଲେ ଚଳିଯାଏ। କିନ୍ତୁ ଶୋଇବା ପୂର୍ବରୁ ରିଧି ମୋତେ କହିକି ଶୋଇଥିଲା ଯେ ମାମା, କାଲି ସକାଳେ ବ୍ରେକଫାଷ୍ଟରେ ଉପମା ଆଉ ସମ୍ବର କରିବ ବୋଲି। ମୁଁ ଘର କାମ କରୁ କରୁ ମୋର ଲେଟ୍ ହେଇଯାଇଥିଲା। ତେଣୁ ମୁଁ କ'ଣ କଲି, ତେଲ ଗରମ ହେଲା ପରେ ସୋରିଷ, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ଆଉ ପିଆଜକୁ ଟିକେ ଭାଜିଦେଲି। ଘରେ ଯାହା ସବୁ ପନିପରିବା ଥିଲା ତାକୁ ଛୋଟ ଛୋଟ କରିକି କାଟିକି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ତାକୁ ଟିକେ ସମୟ ଭାଜିଦେଲି। ସୁଜିକୁ ନେଇକି ତା ସହିତ ଟିକେ ଭାଜିଦେଲି। ତାପରେ ପାଣି ଦେଇଦେଲି, ଅଳ୍ପ ଟିକେ ଚିନି ଦେଇଦେଲି। ପାଣି ଫୁଟିଲା ପରେ ସେଥିରେ ମୁଁ ଟିକେ ସମ୍ବର ମସଲା ଦେଇଦେଇକି ତାକୁ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେଲି। ବନିଗଲା ଆମର ସମ୍ବର ମସଲା ଦେଇଥିବା ଉପମା। ତାକୁ ସର୍ଭ କରିଦେଲି ମୁଁ କଦଳୀ ମଞ୍ଜା ବୁଟ ଡାଲି ତରକାରୀ ସହିତ। ସେ ଖାଇଲା ବେଳକୁ ପୁରା ସମ୍ବର ଯେମିତି ଆମେ ଉପମାରେ ଗୋଳେଇ ଗୋଳେଇ ଖାଇଲେ ଯେମିତି ଟେଷ୍ଟ ଆସେ, ସେମିତି ଟେଷ୍ଟ ଆସୁଥିଲା। ରିଧି କହିଲା, ମାମା, ସବୁବେଳେ ଏମିତି ବନେଇବ।